Hello everyone, welcome to our channel Sarda Sarala Math. ଆଜି ଆମେ ଦଶମ ଶ୍ରେଣୀର ତ୍ରିକୋଣମିତି ଅନୁଶୀଳନୀ 4 ଏର 14 ନମ୍ବର କରିବା। କୋଶ୍ଚିନ୍ରେ କ'ଣ ଅଛି ଦେଖ। ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ ସାଇନ୍ ଏ ଡଟ୍ ମାନେ into cos B plus cos A into sine ବିର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ଅନୁପୂରକ ମାନେ କ'ଣ ପିଲାମାନେ? ଅନୁପୂରକ କୋଣ ମାନେ ଦୁଇଟି କୋଣ ମିଶିଲା ବେଳେ କ'ଣ ହେଉଥିବ? 90। ତ ଏ ଆଉ ବି ମିଶିଲେ କ'ଣ ହେବ? 90। ତ ସେମିତି ଏ ଇକ୍ୱାଲ୍ ଟୁ କ'ଣ ହେଇପାରିବ? 90 ଡିଗ୍ରୀ ମାଇନସ୍ ବି। ସେମିତି ବି ଇକ୍ୱାଲ୍ ଟୁ କ'ଣ ହେଇପାରିବ? 90 ଡିଗ୍ରୀ ମାଇନସ୍ ଏ ହେଇପାରିବ ନା ନାହିଁ? ତ କୋଶ୍ଚିନ୍ରେ କ'ଣ ଦେଲା? Sine A into cos B plus cos A into sine B. ତ ଗୋଟିଏ ଗୋଟା ଚେଞ୍ଜ କର। କ'ଣ ଚେଞ୍ଜ କରିବ? ଏ କୁ ଚେଞ୍ଜ କର ବା ଏ ପ୍ଲେସ୍ରେ କ'ଣ ଲେଖିପାରିବା? 90 ଡିଗ୍ରୀ ମାଇନସ୍ ବି। ସେମିତି କସ୍ ବି କୁ କସ୍ ବି ହିଁ ରଖ, ପ୍ଲସ୍ ଏ ଏଠିରେ ବି ଚେଞ୍ଜ କର। କସ୍ ଏ ପ୍ଲେସ୍ରେ କ'ଣ ଲେଖିପାରିବା? 90 minus B into sine B. ତ କ'ଣ ଆସିବ ଦେଖ। ସାଇନ୍ 90 ମାଇନସ୍ ବି ମାନେ କେଉଁ ଫର୍ମାଟ୍ରେ ଅଛି? 90 ଫର୍ମାଟ୍। ତ ଫଙ୍କସନ୍ କ'ଣ ହେଇଯିବ? ଚେଞ୍ଜ ହେଇଯିବ, କସ୍ ବି ହେଇଯିବ। ପ୍ଲସ୍ ନା ମାଇନସ୍ ଆସିବ? 90 ମାଇନସ୍ ବି ଅଛି ମାନେ କ'ଣ? 0ରୁ 90 ଡିଗ୍ରୀ ଭିତରେ ଅଛି, ତ ଅଲ୍ ପଜିଟିଭ୍, ତ ପଜିଟିଭ୍ରେ ଆସିବ। କସ୍ ବି କୁ cos B plus cos 90 minus B, cos 90 minus 90 format ଆସିଲା ମାନେ କ'ଣ ହେଇଯିବ? ଫଙ୍କସନ୍ ଚେଞ୍ଜ ହେଇଯିବ, ସାଇନ୍ ବି। ପିଲାମାନେ, ମୁଁ ଏହା ପୂର୍ବରୁ ଟ୍ରିକ୍ରେ ଆମେ କେମିତି ଫର୍ମୁଲା ମନେ ରଖିପାରିବା ଓ ଇଜିରେ ଆମେ କେମିତି ଆନ୍ସର୍ ବାହାର କରିପାରିବା, ତାହା ମୁଁ କହିସାରିଛି। ତାହା ତୁମେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। 90 ପ୍ଲସ୍ ଥିଟା ଥିଲେ କ'ଣ ହେବ, 90 ମାଇନସ୍ ଥିଟା ଥିଲେ କ'ଣ ହେବ, 180 ମାଇନସ୍ ଥିଟା ଥିଲେ କ'ଣ ହେବ, ଏହା ମୁଁ ସବୁ ଟ୍ରିକ୍ରେ ବୁଝେଇ ସାରିଛି ପିଲାମାନେ। ଯଦି ତୁମକୁ ତାହା ଦେଖିବାର ଅଛି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ତ ଦେଖ କ'ଣ ଆସିବ। Sine 90 minus cos 90 minus theta ଅଛି। କସ୍ ଯଦି 90 ଫର୍ମାଟ୍ରେ ଆସେ, ତାହେଲେ କ'ଣ ହେବ? ଚେଞ୍ଜ ହେଇଯିବ ଫଙ୍କସନ୍। କସ୍ ଅଛି ମାନେ ସାଇନ୍ ଆସିବ। 90 ମାଇନସ୍ ଥିଟା ମାନେ 0ରୁ 90 ଡିଗ୍ରୀ ଭିତରେ ରହିବ ଏଙ୍ଗେଲ, ତାହେଲେ କ'ଣ ହେଇଯିବ? 90, ସରି, ପ୍ଲସ୍ରେ ଆନ୍ସର୍ ଆସିବ। 90 ଯଦି 0ରୁ 90 ଭିତରେ ରହେ, ତାହେଲେ କ'ଣ ହେବ? ଅଲ୍ ପଜିଟିଭ୍। ତ ପଜିଟିଭ୍ ମାନେ କ'ଣ? Sine B into sine B କ'ଣ ହେଇଯିବ ଦେଖ। Cos B into cos B, cos square B, sine into sine B, sine B into sine B, sine square B। କ'ଣ ଆସିବ? Sine square plus sine square theta plus cos square theta କ'ଣ ଫର୍ମୁଲା? ୱାନ୍। କ'ଣ ହେଇଯିବ? Cos square B plus sine square B କ'ଣ ଆସିବ? ୱାନ୍। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖ ପିଲାମାନେ। ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଗୋଟିଏ ବୃତ୍ତରେ ଚତୁର୍ଭୁଜଟି ଅଛି। Angle A, sorry, tan A plus tan C ର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ଏ ବି ସି ଡି। ତ ଦେଖ, ଏ ଆଉ ସି ପଚାରିଲା, ତ ଏଥିରେ ଏ ଆଉ ସି ମିଶିଲେ କ'ଣ ହେବ ଦେଖ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଏ ଆଉ ସି ମିଶିଲେ ଆମର କ'ଣ ଆସିବ? 180। ତ 180 ହେଲେ ଏ ଇକ୍ୱାଲ୍ ଟୁ କ'ଣ ହେଇଯିବ? 180 ମାଇନସ୍ ସି ହେଇଯିବ। ତ ପୁଟ୍ କର, ଏ ପ୍ଲେସ୍ରେ ପୁଟ୍ କରିବ କ'ଣ? 180 minus C. Tan A plus tan C equal to କ'ଣ ହେବ? ଟେନ୍ ଏ ପ୍ଲେସ୍ରେ କ'ଣ ଲେଖିବ? 180 degree minus C plus tan C. Tan 180 minus C ମାନେ କ'ଣ? ଟେନ୍ର 180 ଫର୍ମାଟ୍ରେ ଅଛି, ତ କ'ଣ ହେଇଯିବ? ସେମ୍ ରହିବ, ପ୍ଲସ୍ ନା ମାଇନସ୍ ଆସିବ? ଯଦି ଏଙ୍ଗେଲ 90ରୁ 180 ରହେ, ତ ସାଇନ୍ ଆଉ କସେକ୍କୁ ଛାଡ଼ି ବାକି ନେଗେଟିଭ୍। ତ ଟେନ୍ ଅଛି ମାନେ କ'ଣ ହେଇଯିବ? ନେଗେଟିଭ୍ରେ ଆସିବ। Tan C, tan 180 minus C କ'ଣ ଆସିବ? Minus tan C plus tan C କ'ଣ ହେଇଯିବ? କଟିଯିବ। ପ୍ଲସ୍ ଆଉ ମାଇନସ୍ କଟିଗଲେ କ'ଣ ଆସିବ? 0। 16 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? Sine square 135 plus cos square 120 minus sine square 150 plus tan square 150 by sine square 120 minus cos square 150 plus tan square 120 plus tan square 135 degree plus cos 180 degree. ସବୁର ଭ୍ୟାଲୁ ପୁଟ୍ କର। LHS ନେଇ କ'ଣ ବାହାର କରିବାକୁ କହିଛି? 5/18। ଏସବୁର ଆନ୍ସର କ'ଣ ଆସିବ? 5/18। ତ ପୁଟ୍ କର। Sine square 135, sine square 35, sine 35ର value କେତେ ପିଲାମାନେ? 1 by root 2 ର whole square plus cos 120ର value କ'ଣ? 1 by 2, minus 1 by 2ର whole square minus sine square 150ର value କ'ଣ ପିଲାମାନେ? 1 by 2, 1 by 2 whole square plus tan 150ର value କ'ଣ ପିଲାମାନେ? ମାଇନସ୍ 1 by root 3ର whole square divided ସେମିତି ସାଇନ୍ ସ୍କୋୟାର 120ର ଭ୍ୟାଲୁ କ'ଣ? √3 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ କସ୍ 150ର ଭ୍ୟାଲୁ କ'ଣ? ମାଇନସ୍ √3 ବାଇ 2ର whole square plus tan square 120 ମାନେ କ'ଣ? ସରି, ମାଇନସ୍ ଆସିବ, ମାଇନସ୍ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ଦେଲା? Tan 135। Tan 135ର value କେତେ? ମାଇନସ୍ ୱାନ୍ର whole square plus cos 180। Cos 180 କ'ଣ ହେଇଯିବ ପିଲାମାନେ? One, minus one, minus one. Answer ବାହାର କର। 1 by 2, 1 by root 2ର whole square କ'ଣ ହେଇଯିବ? 1 by 2। Minus 1 by 2ର whole square କ'ଣ ହେଇଯିବ? 1 by 4। Minus 1 by 2ର whole square କ'ଣ ହେଇଯିବ? 1 by 4 plus one by minus 1 by root 3 କ'ଣ ହେଇଯିବ? 1 by root 3, 1 by root 3 କ'ଣ ହେଇଯିବ? Plus 1 by 3 divided root 3 by 2, root 3 into root 3 3, 2 into 2 କ'ଣ ହେଇଯିବ? 4। 3 by 4 minus root 3 by 4, root 3 by 2 ପୁଣି କ'ଣ ଆସିବ? Root 3 by 4 plus root minus root 3ର whole square କ'ଣ ହେଇଯିବ? 3 ପ୍ଲସ୍ ୱାନ୍ର ସ୍କୋୟାର ୱାନ୍, ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ୱାନ୍। ପ୍ଲସ୍ ମାଇନସ୍ କଟିଲା, root 3 by 3 by 4, 3 by କଟିଲା, 1 ବାଇ 4କୁ 1 ବାଇ 4 କଟିଲା। କ'ଣ ରହିଗଲା ଦେଖ, 1 by 2 plus 1 by 3 by କ'ଣ ଅଛି ଏଥିରେ? 3। ତ 1 by 2, 1 by 3 ର ଏଲସିଏମ୍ କାଢ଼ି ବାହାର କରି ଯୋଗ କଲେ କ'ଣ ଆସିବ? 6 ଆସିବ। ଏଥିରେ କ'ଣ ଆସିବ? 2 ଅଛି ମାନେ 3 ଆସିବ, 3 ଅଛି ମାନେ କ'ଣ ଆସିବ? 2 ଆସିବ। 6କୁ 2ରେ ଡିଭାଇଡ଼ କଲେ କ'ଣ ଆସିବ? 3। ତ 3 ଆସିବ ଆନ୍ସର୍। ସେମିତି 3କୁ 2 6 ଡିଭାଇଡ଼ କଲେ ଆସିବ କ'ଣ? 2। ତ ଆସିବ ଆନ୍ସର୍ କ'ଣ? 2। କ'ଣ ଆସିବ? 5 ବାଇ 6 ଇଣ୍ଟୁ କ'ଣ ଆସିଯିବ? 3 ବାଇ 1 ଅଛି ତ କ'ଣ ହେଇଯିବ? 1 ବାଇ 3। ତ ଆନ୍ସର୍ କ'ଣ ଆସିବ? 5 ବାଇ 18 ଆସିଲା ଆନ୍ସର୍। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ହେଇଥିଲା? 5 ବାଇ 18। ପ୍ରମାଣିତ ହେଲା 5 ବାଇ 18। ଚାଲ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? 5 ସାଇନ୍ ସ୍କୋୟାର, ଏଥିରେ ବି ପୁଟ୍ କରିବ, ଖାଲି ଭ୍ୟାଲୁ ପୁଟ୍ କରି ବାହାର କରିବ। ତ sine square 150 plus cos square 45 plus 4 tan square 120 by 2 sine 30 into cos 60 minus tan 135 equal କ'ଣ ଦେଲା? 55 by 6। ତ ପୁଟ୍ କର, 5 into sine square 150, sine square 150 ବା ସାଇନ୍ 50ର ଭ୍ୟାଲୁ କ'ଣ? 1 by 2 ର ହୋଲ୍ ସ୍କୋୟାର। କସ୍ 45ର ଭ୍ୟାଲୁ କ'ଣ? 1 by root 2 ର whole square plus 4 tan square 120 କ'ଣ ଲେଖିଥିଲେ? ଟେନ୍ 120 ମାନେ ମାଇନସ୍ ରୁଟ୍ 3 ର whole square divided 2 into sine 30। Sine 30ର value କେତେ? 1 by 2। Cos 60ର value 1 by 2, tan 135ର value minus 1। ବାହାର କର। କ'ଣ କେଉଁ ସାଇଡ଼୍ ନେଇଛନ୍ତି ପିଲାମାନେ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ବାହାର କର, କ'ଣ ଆସିବ? 5 into 1 by 4 plus 1 by root 2, 1 by root 2 କ'ଣ ହେଇଯିବ? 1 by 2 plus 4 into root 3ର whole square କ'ଣ ହେଇଯିବ? ମାଇନସ୍ ରୁଟ୍ 3ର ହୋଲ୍ ସ୍କୋୟାର 3। ତ 4 ଇଣ୍ଟୁ 3 କେତେ ଆସିବ? 12 ଆସିବ ନା ନାହିଁ? ଡିଭାଇଡେଡ୍ 2, 2 କଟିଯିବ। କ'ଣ ରହିଗଲା ବେଲେ? 1 by 2 plus 1 ଆସିବ ନା ନାହିଁ? ଏଥିରେ କ'ଣ ଆସିବ ଦେଖ, 5 by 4 plus 1 by 2 plus 12 ଅଛି, ତ କ'ଣ ହେବ? ଏଲସିଏମ୍ ବାହାର କଲେ 4 ଆସିବ। ଏଥିରେ 4 ଅଛି ତ କ'ଣ ରହିବ? 5କୁ 5 ହିଁ ରହିବ। ଏଥିରେ କ'ଣ ଆସିବ? 2 ଅଛି ମାନେ 2 ଆସିବ। କିଛି ନାହିଁ ମାନେ କ'ଣ ଆସିବ? 48 ଆସିବ ନା ନାହିଁ? ଡିଭାଇଡେଡ୍ 2 ଆଉ 1 ଏଲସିଏମ୍ 2 ହିଁ ଆସିବ। 2 ଏଥିରେ ଅଛି ମାନେ 1 ଆସିବ। ଏଥିରେ କିଛି ନାହିଁ ମାନେ କ'ଣ ଆସିବ? 2 ଆସିବ। ତ କ'ଣ ହେଇଯିବ ଦେଖ, 15 plus 2 plus 48, 48 plus 2 କ'ଣ ହେଇଯିବ? 50। 50 ପ୍ଲସ୍ 15 କ'ଣ ହେଇଯିବ? 60, 15, sorry, 50 plus 15 କ'ଣ ହେଇଯିବ? 65 ହେଇଯିବ ନା ନାହିଁ? ସେଇଟା 15 ନାହିଁ ପିଲାମାନେ, 5, 5 plus, sorry, 48 plus 2 50, 50 plus 5 କ'ଣ ହେଇଯିବ? 55 by 4। 1 plus 2 କ'ଣ ହେଇଯିବ? 3 ବାଇ 2। ତ ହରଣ ଅଛି, ଗୁଣନ କଲେ କ'ଣ ହେଇଯିବ? 2 ବାଇ 3। କଟିଗଲେ କ'ଣ ଆସିବ? 2 ଆସିବ। ତ କ'ଣ ହେଇଯିବ? 55 by 2 into 3 କେତେ ହେଇଯିବ? 6। ଆନ୍ସର୍ ଆସିଲା, ପ୍ରମାଣିତ। ଯଦି କିଛି ଡାଉଟ୍ ରୁହେ ପିଲାମାନେ, ତାହେଲେ କମେଣ୍ଟ କରି ପଚାରିପାରିବ। Thank you.